ମୁଁ ଆପଣମାନଙ୍କୁ ଏବଂ ଅଧିରାଜ ବାବୁଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ଉଦ୍ବୋଧ ହେଇଛି ଯେ ଓଡ଼ିଶାର ବିକାଶ ଏବଂ ବିଶେଷ କରି ନୂଆପଡ଼ା ଏବଂ ଖରିଆରର ଯଦି ବିକାଶ କିଏ କରିପାରିବେ ଏବଂ କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ତାଙ୍କର ବାରମ୍ବାର ବକ୍ତବ୍ୟରେ ଆସି କହିଛନ୍ତି। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶିବା ପାଇଁ ସେ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ, ବହୁତ ସାଦରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ସେପ୍ଟ କରିଥିଲେ ଏବଂ କହିଥିଲେ ଯୁବକମାନେ କଠିନ ପରିଶ୍ରମ କରି ଓଡ଼ିଶାକୁ କେମିତି ଆଗକୁ ନିଆଯିବ ଏବଂ ନିଜର ଜିଲ୍ଲା ଏବଂ ତଥା ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ନିଆଯିବ ତା ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟରେ କହିବା ଗୋଟିଏ କଥା ଯେ ତାଙ୍କର ନୀରବ ସାଧନା ଓଡ଼ିଶାକୁ କେମିତି ଭାରତବର୍ଷ ଏକ ନମ୍ବର ଗଢ଼ି ତୋଳିବ ଏବଂ ଓଡ଼ିଶାବାସୀ କେମିତି ସଶକ୍ତ ହୋଇ ଗଢ଼ି ତୋଳିବେ, ତାଙ୍କ ନୀରବ ଯେଉଁ ସାଧନା ଆଜି ରୂପରେଖ ନେଇଛି। ୟୁଏନ୍ଠୁ ଆରମ୍ଭ କରିକି ଭାରତ ସରକାର ବିଭିନ୍ନ ସଂସ୍ଥାଠୁ ଆରମ୍ଭ କରିକି ଏବଂ ଯେଉଁମାନେ ଓପିନିଅନ୍ ପୋଲ୍ କରୁଛନ୍ତି ସବୁବେଳେ କହିଯାଇଛନ୍ତି ଯେ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କର ଉପଲବ୍ଧି ହେଉଛି ଓଡ଼ିଶାକୁ ମୁଁ ଏକ ନମ୍ବର ନ କଲା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ସେ ବ୍ରତରେ ଆଜି ସାମିଲ ହେଇଛନ୍ତି ଅଧିରାଜ ପାଣିଗ୍ରାହୀ, ତାଙ୍କୁ ଧନ୍ୟବାଦ ଦେବି। ବିଧିବଦ୍ଧ ଭାବରେ ତାଙ୍କର ଅଲରେଡ଼ି ଜଏନ୍ ପ୍ରକ୍ରିୟା ସରିଛି, ମୁଁ ତାଙ୍କୁ କହିବି ଏବଂ ମୁଁ ଆହୁରି ଅଲଗା କାମ ଯିବି। ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ କର୍ମୀମାନଙ୍କୁ ଏବଂ ଆପଣଙ୍କ ନେତୃବୃନ୍ଦଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ ଯେଉଁ ସ୍ୱାଭିମାନ ଏବଂ ଯେଉଁ ସମ୍ମାନ ଆଶା କରିକି ଆସିଛନ୍ତି ତାଠୁ ଅଧିକ ପାଇବେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବହୁତ ବହୁତ ଧନ୍ୟବାଦ।
ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର ଏହି ମିଶ୍ରଣ ପର୍ବକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏହି ମିଶ୍ରଣ ପର୍ବ ସମ୍ପର୍କରେ ଆପଣମାନେ ସମସ୍ତେ ଅବଗତ ବି ଅଛନ୍ତି। କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ସେ କାଲି କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲେ ଏବଂ ଆମର ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଆବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆଜି ବିଧିବଦ୍ଧ ଭାବରେ ସେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ଆଜି ଏହି ମିଶ୍ରଣ ପର୍ବରେ ନୂଆପଡ଼ା ଜିଲ୍ଲା ଖରିଆର କନଷ୍ଟିଚ୍ୟୁଏନ୍ସିରୁ କଂଗ୍ରେସ ଦଳରେ ଥିଲେ ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ ମହୋଦୟ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ତାଙ୍କ ସହିତ ଖରିଆର ବ୍ଲକ, ସିନାପାଲି ବ୍ଲକ, ବୋଡେଲ ବ୍ଲକର ଅଧ୍ୟକ୍ଷା ଭଉଣୀମାନେ ଯୋଗଦାନ କରିଛନ୍ତି। ତାଙ୍କୁ ଦଳ ତରଫରୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆଜି ତାଙ୍କ ସହିତ ଯୋଗଦାନ କରିଛନ୍ତି, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା, ବାର ଆସୋସିଏସନ ସଭାପତି ତଥା ସମସ୍ତ ୱାର୍କର କର୍ମୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି।
ନୂଆପଡ଼ା ଜିଲ୍ଲାର ଖରିଆରରୁ ଜଣେ ଟାଣୁଆ ନେତା କଂଗ୍ରେସର ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ତାଙ୍କ ସହିତ ବହୁତ PRI members, ତୁଙ୍ଗନିତ ତୁଙ୍ଗ ପାଖାପାଖି 75 ତୁଙ୍ଗ ନେତାମାନେ ସମସ୍ତେ ଆଜି ଜଏନ୍ କରିଛନ୍ତି। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ କାଲି ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲି ଏବଂ ଯେତେବେଳେ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଡାକିଲି, 74 ଜଣ ସରପଞ୍ଚ ସମିତି ଏବଂ ମୋ 3ଟା ବ୍ଲକ ଅଧ୍ୟକ୍ଷ ଏବଂ ମୋର ସମସ୍ତ ବରିଷ୍ଠ ନେତାମାନେ ସମସ୍ତଙ୍କୁ ଯେତେବେଳେ ଡାକିଲି, ବିଚାର ବିମର୍ଶ ଆମେ ଯେତେବେଳେ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତଙ୍କ ତରଫରୁ ଅନୁରୋଧ କରିଥିଲୁ ଯେ ଆମର ସମସ୍ତଙ୍କୁ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଆଉ ସେ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିକିରି ମୋତେ ଆଜି ବିଧିବଦ୍ଧ ଭାବରେ ବିଜୁ ପରିବାର ସହିତ ସାମିଲ କରିବାର ମଧ୍ୟ ସୁଯୋଗ ଦେଲେ। ମୁଁ ଆପଣମାନଙ୍କର ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଉଛି।